ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ବୈତରଣୀ ନଦୀର ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆସିଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ରହିଥିବା ବେଳେ ଏଠାରେ 18.64 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ଏବଂ ଚାନ୍ଦବାଲି ବ୍ଲକରେ ରହିଥିବା ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଡିଓ ଏବଂ ତହସିଲଦାର ଏବଂ ଜଳସେଚନ ବିଭାଗ ଅଧିକାରୀମାନେ ସ୍ଥିତି ଦେଖି ତଳିଆ ଅଞ୍ଚଳରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଆଜି ବନ୍ୟା ସ୍ଥିତି ନେଇ ଏକ ପ୍ରସ୍ତୁତି ବୈଠକ ହୋଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜିଲ୍ଲାପାଳ କହିବା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିଭଳି ଭାବରେ ଜିଲ୍ଲାପାଳ ଆଜି ଆଖୁଆପଦାଠାରେ ପହଞ୍ଚି ବନ୍ୟା ସ୍ଥିତି ଦେଖିବା ସହିତ ଜଳସେଚନ ବିଭାଗ ଯନ୍ତ୍ରୀ ଏବଂ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି।
ନାଇଁ, ମୁଁ ଯାହା ଦେଖୁଛି ବୈତରଣୀରେ ଜଳ ପ୍ରବାହ ବଢ଼ି ଚାଲିଛି ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯଦି ଏଇ ରଫତାରରେ ପାଣିଟା ବଢ଼ି ଚାଲିବ, ତାହେଲେ ମିଡ଼ିୟମ୍ ଟୁ ହାଇ ଫ୍ଲଡ୍ସ ହେବାର ସମ୍ଭାବନା ଅଛି ଏବଂ ମୁଖ୍ୟତଃ ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର 6-7ଟି ପଞ୍ଚାୟତକୁ ଆଫେକ୍ଟ କରିବ। ଆମେ ସମସ୍ତ ବ୍ଲକ ମେସିନାରୀକୁ ସଜାଗ କରିଛୁ ଏବଂ ସିନିୟର ଅଫିସର୍ସମାନଙ୍କୁ ନିୟୋଜିତ କରିଛୁ ଆଜ୍ ନୋଡାଲ ଅଫିସର। ଧାମନଗର ପାଇଁ ଏଡିଏମ୍କୁ ଏବଂ ଭଣ୍ଡାରୀପୋଖରୀ ପାଇଁ ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କୁ ନୋଡାଲ ଅଫିସର ଭାବରେ ରଖାଯାଇଛି। ସେମାନେ ସ୍ଥିତିକୁ ପରଖୁଛନ୍ତି ଏବଂ ପିଆର୍ଏ ମେମ୍ବର୍ସମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆଜି ସମସ୍ତ ପିଆର୍ଏ ମେମ୍ବର୍ସମାନଙ୍କ ସହିତ ମଧ୍ୟ ଡିସ୍କସନ୍ ସେମାନେ କରିସାରିଛନ୍ତି ଏବଂ ଆଜି ଆମେ 11ଟା ବେଳେ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ, ତହସିଲ ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ତେଣୁ ତଳିଆ ଅଞ୍ଚଳରୁ ଯଦି ଯେହେତୁ ପାଣି ପଶିବାର ସମ୍ଭାବନା ଟିକେ ଅଛି, ତାଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମାଇକ୍ରେ ପ୍ରଚାର କରୁଛୁ ଏବଂ ଆମେ ତାଙ୍କୁ କହିବୁ ଯେ ଯେହେତୁ ଧନଜୀବନ ନଷ୍ଟ ନ ହେବ, ତେଣୁ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସିଲେ ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କ ପାଇଁ ମଧ୍ୟ ଆମେ ଡ୍ରାଏ ରେସନର ବ୍ୟବସ୍ଥା କରୁଛୁ। ଦରକାର ପଡ଼ିଲେ ଆମେ ମଧ୍ୟ ତାଙ୍କ ପାଇଁ କୁକ୍ଡ ଫୁଡ଼ର ବ୍ୟବସ୍ଥା ମଧ୍ୟ କରିବୁ।
ସାର୍, ଆପଣ ଭଣ୍ଡାରୀ ବିଡ଼ିଓ ଆପଣଙ୍କ ପାଖରେ ଅଛନ୍ତି, ଜଳସେଚନ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି ସାର୍?
ହଁ, ତାଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଏଇଟା ପ୍ରଥମ ଥର ପାଇଁ ଏଇ ବର୍ଷ ବନ୍ୟା ଜଳ ଆସିଛି ସାଳନ୍ଦ ବଣ୍ଡା ଏବେ ଆମର ବୈତରଣୀ ଅବବାହିକାରେ। ତେଣୁ ଆମେ ପ୍ରସ୍ତୁତ ଅଛୁ, କାରଣ ଆମେ ଅନେକ ସମୟରେ ଯେତେବେଳେ ବର୍ଷା, ଚଳିତ ବର୍ଷ ଯେହେତୁ ଅଧିକା ବର୍ଷା ହେଇଛି ଆମ ଜିଲ୍ଲାରେ, ତେଣୁ ଆମେ ମଧ୍ୟ ଏକ୍ସପେକ୍ଟ କରୁଥିଲୁ ବନ୍ୟା ଆସିବ। ତେଣୁ ଆମେ ପୂର୍ବ ପ୍ରସ୍ତୁତ ଅଛୁ। ମୋର ଗୋଟେ ଅନୁରୋଧ ରହିବ ସମସ୍ତ ଜିଲ୍ଲାବାସୀଙ୍କୁ, ଗୋଟେ ଭୟଭୀତ ହେବାର ନାହିଁ, ବିଭ୍ରାନ୍ତକର ନ୍ୟୁଜ୍ ଶୁଣିବେ ନାହିଁ। କେବଳ ସେମାନେ ସଚେତନ ରହିବେ, ସଜାଗ ରହିବେ ଏବଂ ସେତିକି କରିପାରିଲେ ସେମାନେ ସୁରକ୍ଷିତ ରହିବେ। Thank you.
ଉପରେ ବର୍ଷା ହେବା ପରେ ଏବେ ବୈତରଣୀ ନଦୀର ଯେଉଁ ଆଖୁଆପଦାଠାରେ ଅଛି ବିପଦ ସଂକେତ 18.33, ତାକୁ କ୍ରସ୍ କରିଗଲାଣି, ଅତିକ୍ରମ କରିକି ବର୍ତ୍ତମାନ 18.60 ଅତିକ୍ରମ କରିଗଲାଣି। ତ ଏଥିରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ମଧ୍ୟମ ଧରଣର ବନ୍ୟା ହେବ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି। ତ ନିଜେ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜିଲ୍ଲାପାଳ ଆସିକି ମଧ୍ୟ ବୁଲିକି ଗଲେଣି, ଆଖୁଆପଦା ଆନିକଟ ପାଖରୁ ବୁଲିକି ଗଲେଣି ଏବଂ ପ୍ରଶାସନିକ ଅଧିକାରୀମାନେ ବୈତରଣୀ ନଦୀବନ୍ଧ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ବୁଲୁଛନ୍ତି। ଲୋକମାନଙ୍କୁ ଏବେ ସତର୍କ କରାହେଉଛି। ବନ୍ୟା ଜଳ ନିଶ୍ଚିତ ଭାବରେ ପ୍ରବେଶ କରିବ, କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଳି ପକାଇଛନ୍ତି ତଳି ପଚିଯିବ, ଯେଉଁମାନେ ଧାନ ରୋଇଛନ୍ତି ସେଗୁଡ଼ାକ ମଧ୍ୟ ନଷ୍ଟ ହେଇଯିବ। ସେଥିପ୍ରତି ପ୍ରଶାସନ ଦୃଷ୍ଟି ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମର ଜିଲ୍ଲାର ମନ୍ତ୍ରୀ ସେ ମଧ୍ୟ ଆସିକି ପହଞ୍ଚିଗଲେଣି ଭଦ୍ରକରେ, ଖୁବ୍ ଶୀଘ୍ର ତାର ସମୀକ୍ଷା କରିବେ ଏବଂ ସମୀକ୍ଷା କରିସାରିଲା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଗାଈ ଗୋରୁଙ୍କ ଖାଦ୍ୟ ମହଜୁଦ ଅଛି, ଗୋଖାଦ୍ୟ ମହଜୁଦ ଅଛି, ରିଲିଫ ସାମଗ୍ରୀ ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ମହଜୁଦ ଅଛି। ଯଦି ସେଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ ବନ୍ୟା ନ ହେଉ, ଯଦି ହେଲା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ଅଛି, ସେସବୁ ସମସ୍ୟାର ସମାଧାନ କରିବ।
ଏହି ବନ୍ୟା ଜଳ ଆଜି ଯାହାକି କଣ୍ଟିଘାଇ ଏବଂ ମଲି ମାହାରା ଏସ୍କେପ୍ ଦେଇ ପ୍ରବାହିତ ହୋଇଥିବା ସମ୍ଭାବନା ରହିଛି। ତେଣୁ ଭଣ୍ଡାରୀପୋଖରୀ ବ୍ଲକର 6 ଗୋଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 8 ଗୋଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।